ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟକୁ ମୁଁ ଦେବାନନ୍ଦ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଏକ ବଡ଼ ଟପିକ୍, ଦର୍ଶକ ବନ୍ଧୁ, ମୋ ହାତରେ ଅଛି, ଆପଣ ଦେଖିପାରୁଥିବେ ମାଳିକା ବହି, ସମ୍ପାଦନା କରିଛନ୍ତି ଡକ୍ଟର ରତ୍ନାକର ସାହୁ। 33 ନମ୍ବର ପୃଷ୍ଠାରେ ଯାହା ଲେଖା ଅଛି, ଦର୍ଶକ ବନ୍ଧୁ, ଟିକେ ଶୁଣି ରଖନ୍ତୁ। ଆପଣ ଅନେକ ବାର ଏଇ ବହି ପଢ଼ିଥିବେ। ଯାହା ଲେଖା ଅଛି ମହାପ୍ରଭୁ କଳ୍କୀଙ୍କ ବିଷୟରେ, ସେଇ ବିଷୟରେ ଟିକେ ପଢ଼ି ଦେଉଛି। ତାପରେ ଆମ ସହିତ ଓଡ଼ିଶାର ସୁନାମ ଧନ୍ୟ ବରିଷ୍ଠ ଜ୍ୟୋତିର୍ବିଦ ପଣ୍ଡିତ ଦିବାକର ମିଶ୍ର ମହୋଦୟ ଯୋଡ଼ି ହେବେ। ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ବୈଶାଖ ଶୁକ୍ଳ ଦ୍ୱିତୀୟାରେ ପ୍ରଭୁ ଜନ୍ମ ହେବେ, ଭକତଙ୍କ ହିତେ ଜନମି କଳ୍କୀ ନାମ ବହିବେ। ଲଗ୍ନ ହୋଇଥିବ କର୍କଟ ଶୁକ୍ରଙ୍କ ପଞ୍ଚମରେ, ଗୁରୁ ରହିଥିବେ ଆବର ଶନି ଚତୁର୍ଥ ଘରେ। ରବି ଚନ୍ଦ୍ର ଆଉ ମଙ୍ଗଳ ଉଚ୍ଚରେ ଥିବେ ରହି, ଆଉ ଗ୍ରହ ଶୁଭ ସ୍ଥାନରେ ରହିଥିବେ ଅନାଇ। ଦର୍ଶକ ବନ୍ଧୁ, ଏସବୁ ଘଟଣା ଯେତେବେଳେ ମହାପ୍ରଭୁ ଆସିଯିବେ, ସେତେବେଳେ ଏଇସବୁ ଘଟଣା ଘଟିବ। କିନ୍ତୁ ଏସବୁ ଘଟଣା ଘଟିନାହିଁ। ଯେଉଁ ଜଣେ ଜ୍ୟୋତିର୍ବିଦ କହୁଛନ୍ତି 2003 ମସିହା ମେ ମାସ 3 ତାରିଖରୁ ମହାପ୍ରଭୁ କଳ୍କୀ ଜନ୍ମ ହୋଇସାରିଲେଣି, ସେ କେତେ ଦୂର ୟାକୁ ତର୍ଜମା କରିଛନ୍ତି କି ନାହିଁ, କି ସେଭଳି କହିଦେଉଛନ୍ତି, ଆଉ କେତେ ଦୂର ସତ୍ୟାସତ୍ୟ, ସିଧାସଳଖ ଜ୍ୟୋତିର୍ବିଦ ସେ ତଥ୍ୟ ସଂଗ୍ରହ କରିଛନ୍ତି, ମାଳିକା ଅନେକ ଗବେଷଣା କରିଛନ୍ତି, ମହାପୁରୁଷଙ୍କ ଠାରଗାରକୁ ଅନେକ ଗବେଷଣା କରୁଛନ୍ତି। ସିଧାସଳଖ ତାଙ୍କ ସହିତ କଥା ହେବା। ଆମ ସହିତ ଯୋଡ଼ି ହେଇ ରୁହନ୍ତୁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ। ଆଉ କଳ୍କୀଙ୍କର ସ୍ୱତନ୍ତ୍ର ଭାବରେ ଆଜି କୁଣ୍ଡଳିନୀ ଏବଂ ତାଙ୍କର ସିଧାସଳଖ ତାଙ୍କର ଯେଉଁ ଠାରଗାର ଦିଆଯାଇଛି, ଯେଉଁ ଅଙ୍କରେ ପ୍ରଭୁ ଜନ୍ମ ହେବେ, ଯେତେବେଳେ ଲୀଳା କରିବେ ପ୍ରଭୁ କେଉଁ ଅଙ୍କରେ ଲୀଳା କରୁଥିବେ, ସିଧାସଳଖ କଥା ହେବା ଜ୍ୟୋତିର୍ବିଦ ପଣ୍ଡିତ ମହୋଦୟଙ୍କ ସହିତ। ଆମ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ପ୍ରଣାମ ଏବଂ ଆମ ଚ୍ୟାନେଲକୁ ସ୍ୱାଗତ।
ଓମ୍ ନମୋ ନାରାୟଣାୟ, ଓମ୍ ନମଃ ଚଣ୍ଡିକାୟ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜିର ଏକ ବିରାଟ ପ୍ରଶ୍ନ, ସମସ୍ୟା ସମସ୍ତଙ୍କ ମନରେ ଉଙ୍କି ମାରୁଛି, ଜିଜ୍ଞାସା ଯେ ସମସ୍ତେ କହୁଛନ୍ତି କଳ୍କୀ ଜନ୍ମ ନେଇଗଲେଣି ଏବଂ କେତେକ ମାନବ ରୂପରେ ମଧ୍ୟ ରହି ନିଜକୁ କଳ୍କୀ, କିଏ ଅନନ୍ତ, କିଏ ଅଚ୍ୟୁତ କରି ପ୍ରମାଣ ବି ଦେବାକୁ ଆରମ୍ଭ କଲେଣି। ଏହା ବି ସତ ହୋଇପାରେ। କେତେ ସତ୍ୟ ଏବଂ କେତେ ମିଥ୍ୟା, ଆପଣଙ୍କର ମାଳିକାକୁ ନେଇକି ମୁଁ କେବଳ କହିବି, କୌଣସି ଶାସ୍ତ୍ରୀୟ ପ୍ରମାଣ ସହିତ କହିବି। ଆପଣମାନେ ଦେଖି ରଖନ୍ତୁ, ଆପଣଙ୍କର ମାଳିକାର ଏକ ପଦ ମୋତେ ଏକ ମାଳିକାକାର ଏକ ମାଳିକା ବହିରୁ ଦେଇଥିଲେ ଏବଂ ସେ ଲେଖିଥିଲେ ଯେ କଳ୍କୀ କେତେବେଳେ ଜନ୍ମ ନେବେ ଏବଂ ତାଙ୍କର ଜନ୍ମ ଜାତକ କ'ଣ କେମିତି ହେଇଥିବ। ଯଦି ମୋର ଏ କାର୍ଯ୍ୟକ୍ରମକୁ କୌଣସି ଜ୍ୟୋତିଷମାନେ ଦେଖୁଛନ୍ତି, ତାହାକୁ ଆପଣ ସହଜରେ ବୁଝିପାରିବେ ଏବଂ ଯେଉଁମାନେ ଜ୍ୟୋତିଷ ଉପରେ ଜ୍ଞାନ ଅଛି ସେମାନେ ମଧ୍ୟ ବୁଝିପାରିବେ ଯେ ଯେତେବେଳେ ଜନ୍ମ ନିଅନ୍ତି ପ୍ରଭୁ, ମାନବ ରୂପରେ ଅବତାର ଗ୍ରହଣ କରନ୍ତି ଏବଂ ସିଏ କୋଉ କୋଉ ରାଶି, ନକ୍ଷତ୍ର ଏବଂ କିଭଳି ଭାବରେ ଗ୍ରହମାନଙ୍କର ସ୍ଥିତି ପରିସ୍ଥିତି ଥାଏ, ତାହାକୁ ନେଇକରି ସେ ଆସିଥାନ୍ତି। ଯଥା ରାମଙ୍କର, କୃଷ୍ଣଙ୍କର, ସମସ୍ତଙ୍କର, ପ୍ରାୟ ବଡ଼ ବଡ଼ ମହାପୁରୁଷଙ୍କର ମଧ୍ୟ ଜନ୍ମକୁଣ୍ଡଳୀ ଆମେ ପ୍ରସ୍ତୁତ ଅଛି। ଦେଖିବା, ମାଳିକାରେ ତ ଏ ଲେଖା ଥିଲା, ଯାହାକୁ ଏକ ମାଳିକାକାର ମୋତେ ପଠେଇଥିଲେ ଏବଂ ତା ବିଷୟରେ ମୁଁ ପଢୁଛି, ଆପଣମାନେ ଶୁଣନ୍ତୁ। ବୈଶାଖ ଶୁକ୍ଳ ଦ୍ୱିତୀୟାରେ ପ୍ରଭୁ ଜନମ ହେବେ, ଭକତଙ୍କ ହିତେ ଜନମି କଳ୍କୀ ନାମ ବହିବେ। ଲଗ୍ନ ହୋଇଥିବ କର୍କଟ ଶୁକ୍ରଙ୍କ ପଞ୍ଚମରେ, ଗୁରୁ ରହିଥିବେ ଆବର ଶନି ଚତୁର୍ଥ ଘରେ। ରବିଚନ୍ଦ୍ର ଆଉ ମଙ୍ଗଳ ଉଚ୍ଚରେ ଥିବେ ରହି, ଆଉ ଗ୍ରହ ସବୁ ଶୁଭ ସ୍ଥାନରେ ରହିଥିବେ ଅନାଇ। ଅମ୍ବିକାକୁ ଘେନି ସଙ୍ଗତେ ପ୍ରଭୁ ହୋଇବେ ଜାତ, ଦୁଷ୍ଟମାନଙ୍କୁ ଯେ ବିନାଶୀ ପାଳିବେ ଜନ ଭକ୍ତ। ବହୁତ ବଢିଆ କଥା। ଆପଣଙ୍କର ଜନ୍ମ ଜାତକକୁ ବି ମୁଁ ଆଜି ଦେଖଉଛି। ଏଇ ଯୋଉ ସମୟରେ ହବ, ଏ ସମୟରେ ଜଣେ ଜ୍ୟୋତିଷ, ଜନୈକ ଜ୍ୟୋତିଷ କିଛି ଟିଭି ମାଧ୍ୟମରେ କହିଥିଲେ ଏବଂ ସିଏ ଗୋଟେ ଡେଟ୍ ମୋତେ ଦେଇଥିଲେ। ସେ ଡେଟ୍ଟାକୁ ମୁଁ କହୁଛି। ସେ ଡେଟ୍ରେ ଆପଣମାନେ ଯେଉଁମାନେ ଜ୍ୟୋତିଷ ଥିବେ, ସେ ଡେଟ୍ଟି ପକେଇକି ଆପଣ ଦେଖିଦିଅନ୍ତୁ। ପାଞ୍ଜି ଯଦି ଥିବ ଦେଖିଦିଅନ୍ତୁ। ବହୁତ କମ୍ ଦିନ ଭିତର କଥା ଇଏ। ସିଏ ଯାହା କହିଛନ୍ତି, ତାଙ୍କର ମୁଁ ନାଁ ନେବି, ସିଏ ଜଣେ ବଡ଼ ଜ୍ୟୋତିଷ ମଧ୍ୟ, ନିଜକୁ ନିଜେ ଜ୍ୟୋତିଷ, ଏବଂ ସିଏ କହିଛନ୍ତି ଏବଂ ମୁଁ ତାରି ବ୍ୟାଖ୍ୟା କରୁଛି। ଭ୍ରମରେ ପଡ଼ନ୍ତୁ ନାହିଁ। ପ୍ରଥମ କଥା ହେଉଛି, ବୈଶାଖ ମାସ ଶୁକ୍ଳପକ୍ଷ ଦ୍ୱିତୀୟାରେ ପ୍ରଭୁ ଜନ୍ମ ନେବେ ଏବଂ ବୈଶାଖ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ଏବଂ କୋଉ ମସିହା ଥିବ, ସିଏ କହିଛନ୍ତି ଯେ 2003 ମସିହା ହେଇଥିବ।
ମେ ମାସ 3 ତାରିଖ, ଆପଣ ଲେଖି ରଖନ୍ତୁ, ମେ ମାସ 3 ତାରିଖ 2003 ମସିହାରେ ଅଭିଜିତ ମୁହୂର୍ତ୍ତରେ ପ୍ରଭୁ ଯେମିତି ରାମଚନ୍ଦ୍ର ଜନ୍ମ ନେଇଥିଲେ ଅଭିଜିତ ମୁହୂର୍ତ୍ତରେ, ଅର୍ଥାତ୍ 12ଟା ପାଖାପାଖି ନେଇଯାଆନ୍ତୁ, ଦିନ ଦୁଇ ମାନେ ଦୋପହର ମାନେ ଅପରାହ୍ନ 12ଟା ବେଳେ ମଧ୍ୟାହ୍ନ ସମୟ କ'ଣ ହେଇଥିବ ନା ଲଗ୍ନ ହୋଇଥିବ କର୍କଟ ଶୁକ୍ରଙ୍କ ପଞ୍ଚମରେ। କର୍କଟ ଲଗ୍ନ ସେତିକି ବେଳେ ହେଇଥିବ, ନିଶ୍ଚୟ ହେଇଥିବ। ଏବଂ କର୍କଟ ଲଗ୍ନ ଶୁକ୍ରର ପଞ୍ଚମରେ ଲଗ୍ନ ଥିବେ। ଶୁକ୍ର ତାହେଲେ ପଞ୍ଚମରେ ଥିଲେ ଶୁକ୍ର ମୀନ ରାଶିରେ ଉଚ୍ଚରେ ଥିବେ, ବହୁତ ବଢିଆ କଥା। ତାପରେ କ'ଣ କହିଲେ ନା ଗୁରୁ ରହିଥିବେ, ଲଗ୍ନ ହୋଇଥିବ କର୍କଟ ଶୁକ୍ରଙ୍କ ପଞ୍ଚମରେ, ଗୁରୁ ରହିଥିବେ ଆବର। ଗୁରୁ କୋଉଠି ରହିଛନ୍ତି? କର୍କଟ ରାଶିରେ। ଶନି ଚତୁର୍ଥ ଘରେ, କର୍କଟ ରାଶିର ଚତୁର୍ଥ ଘରେ ଶନି ଥିବେ, ଅର୍ଥାତ୍ କର୍କଟ ରାଶିର ଚତୁର୍ଥ ଘରେ ରହିଲେ ତୁଳା ରାଶିରେ ରହିବେ, ଶନି ଉଚ୍ଚ ଆସନରେ ରହିବେ। ରବି ଚନ୍ଦ୍ର ଆଉ ମଙ୍ଗଳ ଉଚ୍ଚରେ ଥିବେ ରହି, ସେଦିନ ରବି ଚନ୍ଦ୍ର ମଙ୍ଗଳ ସବୁ ଉଚ୍ଚରେ ରହିଛନ୍ତି, ଏଇଟା ସତ୍ୟ। କିନ୍ତୁ ସେ ଯୋଉ ପ୍ରମାଣ ଦେଲେ ଯେ ଗୁରୁ ହୋଇଥିବ ଆବର ଶନି ଚତୁର୍ଥ ଘରେ, ଅର୍ଥାତ୍ ଶନି ତୁଳା ରାଶିରେ ରହିଥିବେ, କିନ୍ତୁ ସେଦିନ ଶନି ମିଥୁନ ରାଶିରେ ରହିଛନ୍ତି ମହାପ୍ରଭୁ। ତେଣୁ ମୁଁ ଯେଉଁମାନେ ଏଗୁଡ଼ାକ କହୁଛନ୍ତି କଳ୍କୀ 3 ମେ 2003ରେ ଜନ୍ମ ହେଇଛନ୍ତି ବୋଲି, ସେମାନଙ୍କୁ ମୁଁ ଚ୍ୟାଲେଞ୍ଜ ଦଉଛି, ଯଦି ଜ୍ୟୋତିଷ ନ ଜାଣିଛନ୍ତି ତାହେଲେ ଜ୍ୟୋତିଷ ଶିଖନ୍ତୁ, ନହେଲେ ଏଭଳି ଭାବରେ ଭ୍ରାନ୍ତ ଧାରଣା ଦେଇ କଳ୍କୀ ଜନ୍ମ ନେଇଗଲେଣି ଏବଂ ମାନବ ରୂପରେ ଆପଣଙ୍କର ପାଦରେ ତୁଳସୀ, ମଥାରେ ବେଲପତ୍ର ଏବଂ ନିଜକୁ ଆଳତି କରେଇକି ଦେଖେଇ ନିଜକୁ ନିଜେ ଅନନ୍ତ ବୋଲିକି ସ୍ୱୀକାର କରି ଲୋକମାନଙ୍କୁ ଭ୍ରମିତ କରୁଛନ୍ତି। ଓଡ଼ିଶାବାସୀ ଯେଉଁମାନେ ଧାର୍ମିକ ଧର୍ମ ପ୍ରବଣ ଲୋକ, ସେମାନେ ଏହାକୁ କେବେ ବି ବିଶ୍ୱାସ କରନ୍ତୁ ନାହିଁ। ଦ୍ୱିତୀୟ କଥା, ତେଣୁ କଳ୍କୀଙ୍କର ଜନ୍ମ ବର୍ତ୍ତମାନ ସୁଦ୍ଧା ବି ହେଇନାହିଁ। ପ୍ରମାଣ ଯଦି ଆପଣଙ୍କର ମାଳିକା ସତ୍ୟ, ଇଏ ଆପଣଙ୍କର ମାଳିକା କଥା ଯାହାକି ଲେଖା ଥିଲା, ଆପଣମାନେ ପଢ଼ିଥିଲେ ଏବଂ ଆପଣଙ୍କର ଜ୍ୟୋତିଷର ପରାମର୍ଶ ନେଇଥିଲେ। ଆପଣମାନଙ୍କୁ ଯାହା କହିଲି ତାକୁ ନୋଟ୍ କରିଦିଅନ୍ତୁ, କଳ୍କୀ ଜନ୍ମ ନେଇନାହାନ୍ତି। ଦେଖନ୍ତୁ, ଆଉ ଗୋଟିଏ କଥା ଆମେ ଦେଖିବା, କଳିଯୁଗ, ଏ ଯୁଗର କିପରି ଭାବରେ ପ୍ରମାଣ ରହିଛି। କଳିଯୁଗ ହେଉଛି ସବୁ ଚାରି ଯୁଗ ଭିତରୁ ସବୁଠାରୁ କମ୍ ସମୟ, 4,32,000 ବର୍ଷ। ଏବଂ 4,32,000 ବର୍ଷର ଦୁଇ ଗୁଣ ହେଉଛି ଦ୍ୱାପର ଯୁଗ, ତାର ଦୁଇ ଗୁଣ ହେଉଛି ତ୍ରେତୟା ଯୁଗ, ତାର ଦୁଇ ଗୁଣ ହେଉଛି ସତ୍ୟ ଯୁଗ। ତେଣୁ କଳି କାହିଁକି ଏତେ କମ୍ ବର୍ଷ? ଯଦି ଯତ ପିଣ୍ଡେ ତତ ବ୍ରହ୍ମାଣ୍ଡର ନ୍ୟାୟକୁ ନିଆଯାଏ, ଏ କାଳପୁରୁଷ, ଏ ଯୋଉ କାଳପୁରୁଷ ହେଉଛି, ଏ କାଳପୁରୁଷ ହେଉଛି ବ୍ରାହ୍ମଣସ୍ୟ ମୁଖମାସିଦ ବାହୁ ରାଜନ୍ୟକୃତ ଉରୁ ତଦସ୍ୟ ଯଦବୈଶ୍ୟ ପଦିଭ୍ୟାମ ଶୂଦ୍ର ଅଜାୟତ। କାଳପୁରୁଷରେ ସମ୍ପୂର୍ଣ୍ଣ ବର୍ଣ୍ଣନା କରାଯାଇଛି କିଏ କୋଉ ରୂପରେ ରହିଛନ୍ତି। ସତ୍ୟରେ ସତ୍ୟତା ଥିଲା, ତ୍ରେତୟାରେ ରାମଙ୍କର ଅବତାର ହେଲା ଏବଂ କାହିଁକି ହେଲା ନା ରାବଣ ଯେହେତୁ ବ୍ରହ୍ମ ଜ୍ଞାନୀ ଥାଇକି ମଧ୍ୟ ଅଧର୍ମ କଲା, ତେଣୁ ବ୍ରାହ୍ମଣ ସନାତନୀ ଥିଲେ ମଧ୍ୟ ତାହାକୁ ନିହତ କରାଗଲା। ଦ୍ୱାପରେ ଭଗବାନ କୃଷ୍ଣଙ୍କର ଅବତାର ହେଲା ଏବଂ ଭଗବାନ କୃଷ୍ଣ ଭଗବତ ଗୀତାରେ ମଧ୍ୟ ସମସ୍ତ ଉପଦେଶ ଦେଇଦେଲେ କାହାର କ'ଣ କର୍ମ କେମିତି କରିବ। କିନ୍ତୁ କଳି ହେଉଛନ୍ତି ମଳ ନିଷ୍କାସନର ଯୁଗ। ଯେତେବେଳେ ବେଳେ ବେଳେ ଦେଖନ୍ତୁ, ଯେତେବେଳେ ଶରୀର ଭିତରେ କୌଣସି ଅପଚ ହେଇଯାଏ, ହଜମ ହୁଏନି, ବେଳେ ବେଳେ ପେଟ ବହୁତ ଫୁଲିଯାଏ, ଗ୍ୟାସ୍ ହେଇଯାଏ, ସେତେବେଳେ ଡାଇରିଆ ହେଇଯାଏ ନା ନାହିଁ? କିନ୍ତୁ କିଛି ମଳ ନିଷ୍କାସନ ହୁଏ, ତା ଅର୍ଥ ନୁହେଁ ଯେ। ତେଣୁ କଳି ହେଉଛି ଯେତେ ସତ୍ୟ ତ୍ରେତା ଦ୍ୱାପରର ଯେତିକ କଳମସ ରହିଛି ତାର ସବୁ ନିଷ୍କାସନ କରିବ, ଯିଏ କର୍ମ ଅନୁଯାୟୀ ଫଳ ଦେବ ଏବଂ ସେ ମଳକୁ ସେ ନିଷ୍କାସନ କରିବ। ଇଏ ପ୍ରଭୁଙ୍କର ବହୁତ ବଡ଼ ବିଚିତ୍ର ଲୀଳା। ତେଣୁ ଇଏ ଯୁଗ କେମିତି ହୁଏ? ତେଣୁ ସମସ୍ତେ ତାପରେ ଆଉ ଗୋଟିଏ କଥା ଉଠୁଛି ଯେ ମାଳିକାରେ ବିଭିନ୍ନ ଅଙ୍କ ଉପରେ ବର୍ଣ୍ଣନା କରାଯାଇଛି। ମୁଁ ଗୋଟିଏ କଥା କହିବି ଯେ ଆଜି ପ୍ରଶ୍ନ ବହୁତ ବଡ଼ ପ୍ରଶ୍ନ ଅଛି ଯେ
ବାବା, ଗୋଟିଏ କଥା ବାବା, ଆପଣ ତ ଅନେକ ଶାସ୍ତ୍ର ଅଧ୍ୟୟନ କରିଛନ୍ତି, ଅନେକ ଗଣନା କରିଛନ୍ତି, କିନ୍ତୁ ମାଳିକାକୁ ଅନେକ ମୁଁ ଯାହା ଦେଖିଲି କିଛି ସମୟ ପୂର୍ବରୁ ଆପଣ ଯେଉଁ ସବୁ ଅଙ୍କ ଗଣନା କରିଛନ୍ତି ତାହା କଦବା କ୍ୱଚିତ କେଉଁ ଜାଗାରେ ଦେଖିବାକୁ ମିଳି ନପାରେ। କିନ୍ତୁ ବାବା, ଆପଣ ଯେଉଁ ସବୁ ଗଣନା କରିଛନ୍ତି, କିନ୍ତୁ ତା ଭିତରେ ଆମେ ଯାହା ଦେଖୁଛୁ ବାବା, ଆପଣ କିଛି ସମୟ ପୂର୍ବରୁ କହିଲେ ଯୋଉ 2003କୁ କଥା ଆସୁଛି, କହୁଛନ୍ତି ଯେ
କହୁଛନ୍ତି 2003 ସବୁ ଗ୍ରହ ଠିକ ଅଛି, କିନ୍ତୁ ଶନି ଚତୁର୍ଥରେ ନାହାନ୍ତି।
ଶନି ଚତୁର୍ଥରେ ଥିବେ, କିନ୍ତୁ ସେତେବେଳେ ମୀନ
ଯଦି ତୁଳା ରାଶିରେ, ସେଦିନ ନାହାନ୍ତି। ତେଣୁ ଯୋଉ ଜ୍ୟୋତିଷମାନେ ଏଭଳି ଭାବରେ କହିକିରି ଯେ କଳ୍କି ଜନ୍ମ ନେଇଗଲେଣି, ମୋ ପୁଅ ହେଇଗଲା କଳ୍କି, ମୋ ଭାଇ ହେଇଗଲା ବଳରାମ,
ବାବା, ଏଇମାନଙ୍କ ପାଇଁ କି କଳ୍କି ଲୀଳା କରିବା ପାଇଁ କି ସୁବିଧା ହଉଛି?
ଆରେ ଭାଇ, କଳି କ'ଣ? କଳିର କାମ ହଉଛି, କଳିର କଳମସ ସବୁ ଯୁଗର ମଳକୁ ନିଷ୍କାସନ କରିବା ପାଇଁ କି କଳିର ଆବିର୍ଭାବ। ତେଣୁ କଳିର ଯୋଉ ଅବସ୍ଥାନ କୋଉଠି କରିଛି ନା, ଆଜି କଳି ଯୁଗରେ ଜିହ୍ୱାରେ ଏବଂ ଯୌନାଙ୍ଗରେ କଳି ବାସ କରିଛି। ପ୍ରଥମ କଥା ହେଲା, ଲୋକମାନଙ୍କୁ ଭୂତିଇବା ପାଇଁ ହଉଛି ଜିହ୍ୱାରେ ବଚନ କହିବ, ଧୀରେ ଧୀରେ ବଚନ କହିକି ଯାହା କରିବା କଥା କରିଯିବ। ଲୋକମାନେ ଆଜିକାଲି କ'ଣ ନା ଭାଷଣ ମାଧ୍ୟମରେ ହେ ପ୍ରଭୁ ଯାହା କହୁଛନ୍ତି ସେ ପ୍ରଭୁ ବହୁତ ବଢ଼ିଆ କହୁଛନ୍ତି। ପ୍ରଥମ ଜିହ୍ୱାରେ, ଜିହ୍ୱା ଦ୍ୱାରା ତମେ ନିରୀହ ଲୋକଙ୍କୁ ଶୋଷଣ କରିବା ଆରମ୍ଭ କଲ। ସେମାନେ ଆସିକି ତମ ପାଦ ଧୂଳି ପଡ଼ିଲେ, ପାଦରେ ତୁଳସୀ ଚଢ଼େଇଲେ, ମୁଣ୍ଡରେ ବେଲପତ୍ର ଏବଂ ମାଳା ପକେଇ ତାପରେ ଆଳତି କଲେ। ଧନ୍ୟବାଦ ମୁଁ କହିବି କିଛି ବ୍ରାହ୍ମଣ ସମାଜ, ଯେଉଁମାନେ ବ୍ରାହ୍ମଣ, ବ୍ରାହ୍ମଣଙ୍କର କର୍ତ୍ତବ୍ୟ କ'ଣ? ଭଗବାନ ନିଜେ କହିଛନ୍ତି ଭଗବତ ଗୀତାରେ, ସମୋଦମସ୍ତପଶୌଚ କ୍ଷାନ୍ତିରାର୍ଜବମେବ ଚ ଜ୍ଞାନଂ ବିଜ୍ଞାନମାସ୍ତିକ୍ୟଂ ବ୍ରହ୍ମ କର୍ମ ସ୍ୱଭାବଜମ। ହେ ବ୍ରାହ୍ମଣ, କ'ଣ ତମର କର୍ମ? ଭଗବତ ଗୀତାରେ ନିଜେ କହୁଛନ୍ତି। ସେଇଭଳି ଭାବରେ କହିଛନ୍ତି, କୃଷି ଗୌରକ୍ଷ ବାଣିଜ୍ୟମ ବୈଶ୍ୟ କର୍ମ ସ୍ୱଭାବଜମ ପରିଚର୍ଯ୍ୟାତ୍ମକଂ କର୍ମ ଶୂଦ୍ରସ୍ୟାପି ସ୍ୱଭାବଜମ। ସମସ୍ତେ ସମସ୍ତଙ୍କର କର୍ମ କରିବା ପାଇଁ ଆସିଛନ୍ତି। ଜାତି ଧର୍ମ ଯୋଉ ଭଗବାନ ପ୍ରଜାପତିଙ୍କ ଠାରୁ ସୃଷ୍ଟି ହେଇଛି ଯେ ତୋର କୂଳ, ତୋର କ୍ଷମତା, ତୋର ଯୋଗ୍ୟତାକୁ ଦେଖିକି ମୁଁ ତତେ ସେଇ ଜାଗାରେ ଜନ୍ମ ନେଇ ଦେଇଛି। କାରଣ ସେ ସେଇ କାମ କରିପାରିବ। ଯୋଉ ପର୍ଯ୍ୟନ୍ତ କର୍ମ ନ ସରିଛି, କର୍ମର ଶେଷ ନ ହେଇଛି, ସେ ପର୍ଯ୍ୟନ୍ତ କିଛି ହେଇପାରିବ ନାହିଁ। ତେଣୁ ଗୋଟିଏ କଥା ହେଉଛି ଯେ ଯଦି ବ୍ରାହ୍ମଣର କର୍ମ ବ୍ରାହ୍ମଣ ଜାଣୁନି, ବ୍ରାହ୍ମଣ ଏକ ମାନବ ରୂପୀକୁ ନିଜକୁ ଆଳତି କରୁଛି, ତା ପାଦରେ ତୁଳସୀ ଚଢ଼ଉଛି, ବଡ଼ ଘୃଣ୍ୟ କଥା, ଯାହାକୁ ମୁଁ ଆଜି ବିଭିନ୍ନ ସୋସିଆଲ ମିଡ଼ିଆରେ, ଗଣମାଧ୍ୟମରେ ଦେଖିଲା ପରେ ମୁଁ ସେଠି ଘୃଣା କରିବାକୁ ଇଚ୍ଛା କରୁଛି। ବ୍ରାହ୍ମଣକୁ ନିନ୍ଦା କରିବା କଥା ନୁହେଁ, କିନ୍ତୁ ବ୍ରହ୍ମ କର୍ମକୁ ସେ ଭୁଲି ଯାଇଛି। କ୍ଷତ୍ରିୟ ମଧ୍ୟ କ୍ଷତ୍ରିୟ କର୍ମକୁ ଭୁଲି ଯାଇଛି। ଯୋଦ୍ଧା ତାର ବାହୁବଳକୁ ଭୁଲି ଯାଇଛି, ତାର ପରାକ୍ରମକୁ ସେ ଭୁଲି ଯାଇଛି। ବୈଶ୍ୟମାନେ ବ୍ୟବସାୟ କରିବା ଦ୍ୱାରା ବ୍ୟବସାୟର ଲାଭକୁ କିପରି ସମାଜର ମଙ୍ଗଳ ପାଇଁ ସେମାନେ ଦାନ କରୁଥିଲେ, ସେ କର୍ମ ବୈଶ୍ୟମାନେ ଭୁଲି ଯାଇଛନ୍ତି। ଶୂଦ୍ରମାନେ ଯିଏକି ସେବା କରିବାର, ସମସ୍ତ କର୍ମରୁ ସେବା ଦ୍ୱାରା, ସେବା ହିଁ ପରମ ଧର୍ମ। ନିଜେ ଭଗବାନ ରୁଦ୍ର ଅବତାର ହନୁମାନ ଏକ ସେବକ ଥିଲେ, ରାମ କାଜ ବିନୁ ସେ ବିଶ୍ରାମ ନେଉନଥିଲେ। ତେଣୁ ସମସ୍ତଙ୍କର ଗୋଟିଏ ଗୋଟିଏ ଆଇଡେଣ୍ଟିଟି ଅଛି। ଜାତି ପ୍ରଥାରେ କୌଣସି ଘୃଣ୍ୟତା ନାହିଁ, ସମସ୍ତେ ଗୋଟିଏ ହେଇପାରନ୍ତି। ପାଞ୍ଚଟା ଆଙ୍ଗୁଠି କେବେ ସମାନ ନୁହେଁ, କିନ୍ତୁ ପାଞ୍ଚ ଆଙ୍ଗୁଠି ଜରୁରତ ପଡ଼ିଲେ ଆମେ ମୁଠା କରିପାରିବୁ, କାରଣ ଆମର ସଂସ୍କୃତି, ଆମର ଧର୍ମକୁ ରକ୍ଷା କରିବା ପାଇଁ। ସେଥିପାଇଁ କି ଜାତି ପ୍ରଥା ଯାହାକୁ ଇଂରେଜମାନେ ଏବଂ କିଛି ବିଧର୍ମୀମାନେ ମଧ୍ୟଯୁଗରେ ଆସି ଶାସ୍ତ୍ରକୁ ପ୍ରକ୍ଷିପ୍ତ କରାଇ ଏବଂ ନିଜର ସ୍ୱାର୍ଥ ସାଧନ କରିବା ପାଇଁ ଏଭଳି ଭାବରେ କରିଦେଇଯାଇଛନ୍ତି, ଯାହା ଆଜିର କଳିଯୁଗରେ କଳ୍କି ଅବତାର ହେବ। ଏବଂ ସେ କଳ୍କି ଅବତାର କ'ଣ ପାଇଁ ହେବ ନା ବର୍ଣ୍ଣାଶ୍ରମ, ବର୍ଣ୍ଣ ଆଶ୍ରମ ଧର୍ମକୁ ପ୍ରତିଷ୍ଠା କରାଯିବ। ସମସ୍ତେ ସମସ୍ତଙ୍କର ଯୋଗ୍ୟତା ଅନୁଯାୟୀ କାର୍ଯ୍ୟ କରିବେ, ମୁଁ ମୋର ଯୋଗ୍ୟତା ଅନୁଯାୟୀ କାମ କରିବି। ଏମିତି ବି ଶାସ୍ତ୍ରରେ ନିୟମ ରହିଛି ଯେ ବ୍ରାହ୍ମଣ ଦେବତାଙ୍କୁ ବି ନମସ୍କାର କରିବାର ବା ପ୍ରଣାମ କରିବାର କ'ଣ ନିୟମ ରହିଛି ତା ଶାସ୍ତ୍ରରେ ରହିଛି। ଏବଂ ତୀର୍ଥମାନଙ୍କର ମଧ୍ୟ, ତାର ମଧ୍ୟ ତୀର୍ଥର ମଧ୍ୟ ମାହାତ୍ମ୍ୟ ରହିଛି। ତୀର୍ଥର ଆଜି ଦୁର୍ଗତି ହେବାକୁ ଲାଗିଛି। ଅତ୍ୟୁଗ୍ର ଭୂରି କର୍ମାଣ ନାସ୍ତିକା ରୌରବ ଜନାହା। ତେଣୁ ଅତି ଉଗ୍ର ଭାବରେ ତୀର୍ଥରେ ଯେଉଁଭଳି ନାସ୍ତିକ ମାନଙ୍କର ବୃଦ୍ଧି ପାଇଛି, ଯାହାଫଳରେ କି ତୀର୍ଥର ଦୁର୍ଗତି, ତୀର୍ଥରେ ଆଉ ସେ ଶକ୍ତି ନାହିଁ। ସେଠି ସେ କର୍ମ ଆବଶ୍ୟକ। କାଠରେ ତାର ନିଆଁ ଜଳିବାର ଶକ୍ତି ଥାଏ, କିନ୍ତୁ କାଠ ଯଦି ଓଦା ହେଇଯାଏ ସେ ଜଳିପାରିବ ନାହିଁ। କିନ୍ତୁ ତା ପାଖରେ ନିଆଁ ଜଳିବା, ତାକୁ ନିଆଁରେ ଲଗେଇଲେ ସେ ନିଆଁ ଜଳିବ, ଅଗ୍ନି ସେ ଦେବ। ସେଥିପାଇଁ ବର୍ତ୍ତମାନ ପଡ଼ିଛି ଓଦା ହେଇଯାଇଛି, ନିଷ୍କ୍ରିୟ ହୋଇଯାଇଛନ୍ତି ତୀର୍ଥ ମନ୍ଦିର। ଯୋଉଠିକୁ ଆମେ ପୂଜା କରୁଛୁ, ଯୋଉଠି ଆମେ ଗଲେ ପାପ ମୋଚନ ହୁଏ, ମନରେ ଶାନ୍ତି ଆସେ, ସେଠି ଅଶାନ୍ତି। ତାର କାରଣ ହେଉଛି କାରଣ ଅତ୍ୟୁଗ୍ର ଭୂରି କର୍ମାଣ ନାସ୍ତିକା ରୌରବ ଜନାଃ ତେପି ତିଷ୍ଠନ୍ତି ତୀର୍ଥେଷୁ ତୀର୍ଥ ସାରସ୍ୱତ ଗତ। ଆଜିର କ'ଣ ପାଇଁ କି ଅସୁବିଧା ହେଇଛି ଯାହାକୁ ପଚାରନ୍ତୁ, କ'ଣ ନା ମତେ ଭଲ ଲାଗୁନି।
ଏତେ ଧନ ଅଛି, ମୋ ପୁଅ ମୋତେ ପଚାରୁନି, ମୁଁ ଯାହା ଯାହା ଭାଇମାନଙ୍କ ପାଇଁ କଲି ସେମାନେ ବି ମୋତେ ପଚାରିଲେନି। କାହିଁକି? ତାର କାରଣ ହେଉଛି ଆମେ ଧର୍ମ ମାର୍ଗରେ ନାହୁଁ। ତେଣୁ ଧର୍ମ ରକ୍ଷତି ରକ୍ଷିତଃ, ତା ଅର୍ଥ ନୁହେଁ ଯେ ମୁଁ ଧର୍ମ ରକ୍ଷକ। ଧର୍ମ ସ୍ୱୟଂ ରାମ ବିଗ୍ରହବାନ ଧର୍ମ, ରାମ ହେଉଛନ୍ତି ସ୍ୱୟଂ ଧର୍ମ। ଧର୍ମ ସ୍ୱୟଂ ସଂଜାତ ବିଭୀଷଣଂଚ ଲଙ୍କାୟାମ, ଲଙ୍କାୟାଂଚ ବିଭୀଷଣ, ବିଭୀଷଣ ଲଙ୍କାରେ ସ୍ୱୟଂ ଯତୋ ଧର୍ମ ତତୋ ଜୟ, ଯୋଉଠି ଧର୍ମ ଅଛି, ଯୋଉଠି ଧର୍ମର ଗ୍ଲାନି ହେଲା। ତେଣୁ ଗୋଟିଏ କଥା ହେଉଛି, ଯାହା ବି ଆପଣ କହୁଛନ୍ତି, ଯାହା ବି କହୁଛନ୍ତି କଳ୍କି ଅବତାର ହେଇଗଲା, ଅମୁକ ଅଙ୍କରେ ଅମୁକ ହେଇଯିବ, ଏସବୁ ବର୍ତ୍ତମାନର ଯୋଉ ପରିସ୍ଥିତି ଯାହା ମୋତେ ପଚାରୁଛନ୍ତି ଯେ ବାବା ଇଏ କଥା ହେଉଛି କ'ଣ ନା, ଆପଣ କୁହନ୍ତୁ ଯେ ମୀନ ରାଶିକି ଶନି ଗୋଚର କରିବ ବଡ଼ ଭୟାନକ ହେଇଯିବ। ଯେ ମୀନ ରାଶିକି ଶନି ଗୋଚର କରିବାର ମୁଁ ବହୁତ ପ୍ରମାଣ ରଖିଛି। କୋଉ କୋଉ ମସିହାରେ ମୀନ ରାଶିକି ଶନି ଗୋଚର କରିଥିଲେ ଆପଣମାନେ ଦେଖି ରଖନ୍ତୁ, ଲେଖିକି ରଖନ୍ତୁ। ଆପଣଙ୍କ ପାଖରେ ଆଜିକାଲି ସାଇଣ୍ଟିଫିକ ବା କମ୍ପ୍ୟୁଟର ଆଦି ଅଛି, ଦେଖନ୍ତୁ। 20/4/1967 ମସିହା ଚୈତ୍ର ଶୁକ୍ଳ ଏକାଦଶୀ ଗୁରୁବାର ପଡ଼ିଥିଲା, ଶନି ମୀନ ରାଶିକି ଆସିଥିଲେ। ଏ ମାଳିକାରେ ବି ଆପଣଙ୍କ ଲେଖା ହେଇଛି, ଚୈତ୍ର ମାସ ଶୁକ୍ଳ ପକ୍ଷ ଗୁରୁବାର ଥିବ, ମୀନ ରାଶିକି ଗୋଚର କଲେ ବଡ଼ା ଭୟାନକ ହେଇଯିବ ଏବଂ ପୃଥିବୀ ଭାସିଯିବ, ଧ୍ୱଂସ ହେଇଯିବ। ଦ୍ୱିତୀୟ କଥା, 1/4/1909 ମସିହାରେ ମଧ୍ୟ ହେଇଥିଲା। କ'ଣ ହେଇଥିଲା ତାର ପ୍ରମାଣ ମଧ୍ୟ 1909 ମସିହାର ଇତିହାସକୁ ଦେଖି ଜାଣିପାରିବେ।
ସେଇଟା କ'ଣ ଗୁରୁବାରରେ ପଡ଼ିଥିଲା?
ଗୁରୁବାର, ଚୈତ୍ର ଶୁକ୍ଳ ଏକାଦଶୀ ଗୁରୁବାର ମୀନ ଶନି ଯୋଗ ହେଇଥିଲା, ଦେଖି ରଖନ୍ତୁ। 8/4/2 ସରି 17/4/1997 ମସିହାରେ ଚୈତ୍ର ଶୁକ୍ଳ ଏକାଦଶୀ ଗୁରୁବାର ହେଇଥିଲା। ତା ଅର୍ଥ ଆପଣମାନେ କୁହନ୍ତୁ, ଏ କଥା କେବଳ ନୁହେଁ, ଆଉ ଗୋଟିଏ କଥା ମୁଁ ତାର ପ୍ରମାଣ ଦଉଛି। ଆପଣଙ୍କର ମାଳିକା ଉପରେ ଲେଖା ହେଇଛି, ମାଳିକାର ବହି ହେଉଛି ତତ୍ତ୍ୱବୋଧିନୀ, ଦେଖି ରଖନ୍ତୁ ତତ୍ତ୍ୱବୋଧିନୀ, ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଲେଖା। ସେଠି ଲେଖା ହେଇଛି ଗୋଟିଏ କଥା ଯେ ରାଜା 24 ଅଙ୍କରେ ହୋ ଜାଣ, ମିଥ୍ୟାରେ ବଧ କରିବ ବ୍ରାହ୍ମଣ। ତେଣୁ କର୍ମଣ୍ୟ ବାଧିକାରସ୍ତେ ମା ଫଳେଷୁ କଦାଚନ, ଯାହା ହବା କଥା ସେ ତ କରେଇବ, କିନ୍ତୁ ସେ କର୍ମକୁ କେବଳ ଗାଇଡ କରିବାର ଅଛି। ମୋର କର୍ମ କ'ଣ? ଯୋଉ ଜ୍ୟୋତିଷ କହିଦେଇ ପାରିବ ଯେ ମୁଁ ଆସିଛି ଏଇଥିପାଇଁ, ମୋର କର୍ମ ଏୟା, ଏ କର୍ମ କଲେ ମୁଁ ପୁଣି ଅସୁବିଧାରେ ପଡ଼ିବି, ସିଏ ହେଉଛି ଜ୍ୟୋତିଷ। ଆଜିକାଲି ତ ଜ୍ୟୋତିଷରେ ଏକର ବେପାର ବି ଚାଲିଛି। ଏଇଟା କରିଦିଅ, ତମର ସବୁ ଭାଗ୍ୟ ବି ପରିବର୍ତ୍ତନ ହେଇଯିବ। ସେଇଟାକୁ ବି ମୁଁ ଭୁଲ କହୁଛି, କିନ୍ତୁ ଜ୍ୟୋତିଷ ହେଉଛି ଗୋଟେ ଶାସ୍ତ୍ର। ଜ୍ୟୋତିଷକୁ ନେଇକି ଯୋଉ କଥାଟାକୁ ବିଚାର କରାଯାଉଛି, ଯୋଉ ଆପଣଙ୍କର କହିଲେ ଯେ ମାଳିକାରେ ଲେଖା, ଠିକ ଲେଖା ହେଇଛି, ଯଦି ଲେଖା ହେଇଥିବ, କାରଣ ଏଇ ଗ୍ରହମାନେ ଯଦି ଗୁରୁ ଉଚ୍ଚରେ ରହିବେ, ଲଗ୍ନ କର୍କଟ ଲଗ୍ନ ହେଇଥିବ, ପଞ୍ଚମରେ ଶୁକ୍ର ଥିବେ ବା ମୀନ ରାଶିରେ ଶୁକ୍ର ଥିବେ, ରବିଚନ୍ଦ୍ର ମଙ୍ଗଳ ଉଚ୍ଚରେ ଥିବେ, ଶନି ଗୁରୁର ଚତୁର୍ଥରେ ଥିବ, ଉଚ୍ଚରେ ଥିବ, ଏଇଭଳି 4-5 ଗ୍ରହ ଯଦି ଉଚ୍ଚରେ ରହନ୍ତି ତାହେଲେ ଗୋଟେ ମହାପୁରୁଷ ଜନ୍ମ ନିଅନ୍ତି। ଏହା ସତ୍ୟ କଥା ହେଇଛନ୍ତି, ଯାହାର ପୂର୍ବାପୁର ପ୍ରସଙ୍ଗକୁ ନେଇକି ଆମେ କହୁଛୁ। ଇଏ ତ ଏବେକାର କଥା ନୁହେଁ। ପରାଶର ଗର୍ଗ ଠାରୁ ଆସି ଆରମ୍ଭ କରି ବରାହମିର ବଶିଷ୍ଠ ଠାରୁ ଆରମ୍ଭ କରି ବିଭିନ୍ନ ମୁନି ଋଷିମାନେ, ଜୈମିନୀ ପର୍ଯ୍ୟନ୍ତ ଅନେକ ଋଷିମାନେ ଜ୍ୟୋତିଷ ଶାସ୍ତ୍ର ଉପରେ ଗବେଷଣା କରିଛନ୍ତି, ବିଭିନ୍ନ ମତ ଦେଇଛନ୍ତି, ବିଚାର ଦେଇଛନ୍ତି। ତେଣୁ ସ୍ଥାନ କାଳ ପାତ୍ରକୁ ଦେଖିକି ତାର ବିଚାର କରିବାର ଅଛି। ତେଣୁ ଏହାକୁ ପଢ଼ିଦେଇ 22 ଅଙ୍କରେ ହେଇଯିବ। ଏଇଟା 22 ଅଙ୍କ ଲେଖା ହେଇଛି, ଏଇଟା କୋଉ ଅଙ୍କ ଲେଖା ହେଇଛି? 22 ମସିହା 17କୁ 100 ଉପୁଜିବ, ମଝିରେ ଥରେ ଉଠିଲା 17କୁ 100 ଉପୁଜିବ, 13 14 କ'ଣ ଘୋର କଳି ଲାଗିବ, 15ରେ ହବ ହୁନ୍ଦର। ଏସବୁ ଜିନିଷକୁ ଇଏ ଗୋଟେ ଠକିବାର ବେପାର। ଆ ଦ୍ୱାରା ଲୋକମାନେ ଭ୍ରମିତ ହେଉଛନ୍ତି। ସାଧାରଣତଃ ଆମର ସମାଜରେ ନିରୀହ ହେଉଛନ୍ତି ନାରୀମାନେ, ନାରୀମାନେ, ମା ମାନେ, ଭଉଣୀମାନେ। ଆମେ ଏତେ ନିରୀହ ଯେ ଯଦି ତାଙ୍କୁ କହିଦିଆଯିବ ଯେ ତମ ସ୍ୱାମୀଙ୍କର ମୁଁ ଜ୍ୟୋତିଷ ଶାସ୍ତ୍ର ଦେଖିଲି ଅମୁକ ଦିନ ଆକ୍ସିଡେଣ୍ଟ ହେଇଯିବ, ସିଏ ଆଉ ଜମା ରହିବେନି, କ'ଣ ଆଜ୍ଞା ପ୍ରତିକାର କୁହନ୍ତୁ। ଅନେକ ଜ୍ୟୋତିଷ ଏମିତି ନାରୀମାନଙ୍କୁ କହୁଛନ୍ତି। ମୋ ପାଖକୁ ବହୁତ ଲୋକ ଆସୁଛନ୍ତି, ଆଜ୍ଞା ମୋତେ କହିଦେଲା ଆଜ୍ଞା, କାନ୍ଦିଲେ ଜଣେ। ତାକୁ ଏମିତି ଭାବରେ ସ୍ପଷ୍ଟ ଭାବରେ ଜଣେ ଜ୍ୟୋତିଷ କହିଛନ୍ତି, ତୋ ସ୍ୱାମୀ ଅମୁକ ମସିହାରେ ଅମୁକ ତାରିଖରେ ମରିଯିବ। ଆରେ ହେ ଚାଣ୍ଡାଳ, ମହାଦେବ ବି କହିପାରିନାହାନ୍ତି ଆୟୁ କେତେ, ଆୟୁର ଖଣ୍ଡ, ତମେ କିଏ ତାକୁ କହିବା ପାଇଁ? ଏବଂ ତା ମନ ଭିତରେ ଯୋଉ କଷ୍ଟ ଦେଲ ତାର ପାପକୁ ଭୋଗିବ କିଏ? ତମେ ମାନେ ଭୋଗିବ। ତେଣୁ ଜ୍ୟୋତିଷ ଗୋଟିଏ ପରମ ଶାସ୍ତ୍ର ଏବଂ ତାକୁ ଅଧ୍ୟୟନ କରିବା କଥା, ତାହା ଉପରେ ରିସର୍ଚ୍ଚ କରିବା କଥା, ତାକୁ ବିଶ୍ଳେଷଣ କରିବାର ଅଛି।
ଏମିତି ସେମିତି କହିଦେବ ଭଗବାନ ଜନ୍ମ ନେଲେ। 2003 ମସିହାରେ ଯୋଉ ଦିନ ଠାରୁ ମୁଁ ଶୁଣିଲି ସେ ଜ୍ୟୋତିଷ ଜଣକ ଆମର ଆପଣଙ୍କର ଟିଭି ମାଧ୍ୟମ ଏଇ ଯୋଉ ଇଏରେ ମାଧ୍ୟମରେ କହିଲେ ଯେ ଆଜ୍ଞା ଅମୁକ ମସିହାରେ ହେଇଗଲେ, ମୁଁ ସେଇ ମସିହା କାଢ଼ିଲି, ପାଞ୍ଜି କାଢ଼ିକି ଦେଖିଲା ବେଳକୁ ଆରେ ଏଟା ତ ହେଇନି। କହିଦେଲା ହଁ ସେଇଦିନ କିଏ ଗୋଟେ ଭଲ ମଣିଷଟେ ଜନ୍ମ ନେଇଥିବ, କିନ୍ତୁ ଅନେକ ନେଇଥିବେ। 760 କରୋଡ଼ ଲୋକ ହଉଛନ୍ତି ପୃଥିବୀରେ। 60 କୋଟି ଯଦି ଦେଖାଯିବ କି 100 କୋଟି ଉପରେ ଦେଖିବେ, ସମସ୍ତଙ୍କର ଗୋଟିଏ ରାଶି ଥିବ, ଗୋଟିଏ ନକ୍ଷତ୍ର ଥିବ। ତାହେଲେ କ'ଣ ସବୁ ସେଇଦିନ ସବୁ ଘଟଣା ହେଇଯିବ ନା? ତାର ସୂକ୍ଷ୍ମ ବିଚାର ରହିଛି। ତେଣୁ ସୂକ୍ଷ୍ମ ବିଚାରକୁ ଦେଖି ଜ୍ୟୋତିଷ ପରିକଳ୍ପନା ବା ଜ୍ୟୋତିଷ ବିଚାର କରାଯାଏ। ସେଇଭଳି ଭାବରେ ଭବିଷ୍ୟତ ମାଳିକା ବି ଯେଉଁମାନେ ଲେଖିଛନ୍ତି ସିଏ ତାଙ୍କର ଠାରଗାରରେ ଲେଖିଛନ୍ତି। ତେଣୁ ତମେ ଯୋଉ 2022ରୁ 20ରୁ କରୋନା ଆସିବା ଦିନଠାରୁ ତମର ବେପାର ଏତେ ଯେ ବଢ଼ିଯାଇଛି, ତମେ ପୁଣି 25 କି ଆସିଲଣି, 25 ପରେ ପୁଣି 26, ଆଉ 2 ବର୍ଷ ଅପେକ୍ଷା କର। ଇଏ ଲୋକମାନେ ଯାହା କିଛି ଟିକେ ବ୍ୟବସାୟ କରିକି ଅଧିକ ପଇସା ସଞ୍ଚୟ କରିକି ଦେଶ ପାଇଁ କାମ କରନ୍ତେ, ସେ ବଜାର ଆରେ ସବୁ ତ ନଷ୍ଟ ହେଇଯିବ, ମୀନ ଶନି ପଳେଇ ଆଇଲା ମାନେ ସମୁଦ୍ର ମାଡ଼ି ଆସିବ, ଆଉ ଏଗୁଡ଼ା ରଖିକି କ'ଣ ହବ, ବାସ୍ ଅୟସ ଆରାମ କଲେ। ତମେ ଏତେ ମାଳିକାକାର ବାବାଜୀ ମାନେ ସବୁ ଗେରୁଆ ପିନ୍ଧିକି ଅରୁଆ ଖାଇ ଖଟରେ ଶୋଇଲଣି। ତେଣୁ ସମୟ ବର୍ତ୍ତମାନ ଖରାପ, କାମ କର। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ଅଧିକା କହିବାନି, ଲୋକଙ୍କୁ ଖରାପ ଲାଗିବ। ଯାହା ବି ମୁଁ କହୁଛି ଯଦି କୌଣସି ମିଥ୍ୟା ରହିଛି ତା ଭିତରେ ସତ୍ୟତା ନାହିଁ, ତାହେଲେ କମେଣ୍ଟ ବକ୍ସରେ ଆପଣ ଜଣାନ୍ତୁ, ତାର ମଧ୍ୟ ମୁଁ ଉତ୍ତର ଦେବି। କିନ୍ତୁ ସମ୍ପୂର୍ଣ୍ଣ ଅନ୍ଧବିଶ୍ୱାସ ଭାବରେ ଯେ ଏଇଟା ଘଟିଯିବ ମାଳିକାରେ ଲେଖା ଥିଲା, ଇଏ ହେଉଛନ୍ତି ଆମର ପ୍ରଭୁ, ଇଏ ବି ହେଇଛନ୍ତି ଆମର ପ୍ରଭୁ, କେମିତି ହେଲେ ସେ ପ୍ରଭୁମାନଙ୍କର ମୁଁ କହୁଛି ଯେଉଁମାନେ ଶୁଣୁଛନ୍ତି, ପ୍ରଭୁଙ୍କର ଜନ୍ମ ତାରିଖ ଟିକେ ମୋତେ ଦିଅନ୍ତୁ, ଆମେ ଦେଖିବା ତାଙ୍କର ଗ୍ରହମାନେ କେତେ ଉଚ୍ଚରେ କେତେ ନିଚରେ କ'ଣ କ'ଣ ସେ କରିଛନ୍ତି। ତାହେଲେ ତ ଆମେ କହିବା ନା, ଆମେ ଜ୍ୟୋତିଷ, ଆମେ କହିଦେବୁ, ସତ କଥା କହିବୁ, ଭାଇ ତମ ପୂର୍ବ ଏହା କରିଛ, ଯଦି ତମେ ଦସ୍ୟୁ ରତ୍ନାକର ଥିଲ ବାଲ୍ମୀକି ହେଇଛ, ସେ ବି ପ୍ରମାଣ ମିଳିଯିବ। ଯେଉଁମାନେ ପ୍ରଭୁ ବୋଲି କହୁଛନ୍ତି ପ୍ରମାଣ ଦିଅନ୍ତୁ।